ତ ଚାଲନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ବି ଭଜା ସରିଗଲାଣି। ଏଇଟା ଚିତୁଅ କଙ୍କଡ଼ା। ତ ସକାଳୁ ମାଛ ଆସିଥିଲା, ତାପରେ ତାକୁ ଛଡ଼େଇକି ଭାଜି ବି ସାରିଲୁଣି, ଭାତ ବସିଛି। ତ ଚାଲନ୍ତୁ, ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଏବେ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ତ ଚାଲନ୍ତୁ। ତ ଚିତୁଅ କଙ୍କଡ଼ା କାହାକୁ ଭଲ ଲାଗେ ଖାଇବାକୁ, ତ ପ୍ଲିଜ୍ କମେଣ୍ଟ କରି କହିବେ। ତ ଚିଙ୍ଗୁଡ଼ି ମାଛ ଆଜି ପୋଇ ପଡ଼ିକି ତରକାରୀ ହେବ। ତ ଚିତୁଅ କଙ୍କଡ଼ା ତ ଏତେ ଗୁଡ଼ା ତ ଖାଇ ହେବ ନା, ତ ଅଳ୍ପ କିଛି ଖାଇବୁ ଆଉ ରଖିଦେବୁ। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ବୁଧବାର, 2 ଦିନ ହେଲା ବି ଭିଡ଼ିଓ ବନେଇବନି, କାହିଁକିନା ଏତେ ଜୋର ଗରମ ହେଉଛି, ଦେହ ବି ଜମା ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ବ୍ଲଗ୍ରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ସକାଳେ ମୁଁ କିଛି ଭିଡ଼ିଓ ବି ବନେଇ ପାରିନି, କାହିଁକିନା ସକାଳେ ପୂଜା ସରିଲା ପରେ ମାନେ ଦିଦି ତାଙ୍କର ଚିଙ୍ଗୁଡ଼ି ମାଛ ଛଡ଼େଇଲେ, କାହିଁକିନା ଚିଙ୍ଗୁଡ଼ି ମାଛ 500 ଆଣିଥିଲେ ଆଉ ଯେଉଁ ଚିତୁଅ କଙ୍କଡ଼ା କେଜି ଆଣିଥିଲେ। କାହିଁକିନା ଚିତୁଅ କଙ୍କଡ଼ା ତ ବହୁତ ସମୟ ଲାଗିବ ତାକୁ ଛଡ଼େଇବାକୁ, ତା ଗୋଡ଼ ଗୁଡ଼ା କଙ୍କଡ଼ା ଯେତିକି ନୁହଁ ନା ଗୋଡ଼ ହିଁ ସେତିକି। ତ ତାକୁ ଛଡ଼େଇଲି, ସେ ତାଙ୍କର ଭଜା ଭଜି କଲେ। ଦିଦି ତାଙ୍କର ମାଛ ଆଉ କଙ୍କଡ଼ା ତାଙ୍କର ଭାଜିଲେ, ମୁଁ ମୋର ବାକି କାମ ବି ସାରିଲି। ତ ଆମ୍ବ ଆଣିଥିଲୁ, ଯେଉଁ ଯାଇଥିଲୁ କାଟଣ, ତ ଆମ୍ବ ଆଣିଥିଲୁ, ତାକୁ କାଟି କାଲି ରଖିଥିଲି, ତ ଆଜି ତାକୁ ଖରାରେ ଶୁଖେଇଲି। ବୋଟଲ ଗୁଡ଼ା ବି ଟିକେ, ପାଣି ବୋଟଲ ଗୁଡ଼ା ଟିକେ ବେଶୀ ନାସନା ହେଇଯାଇଥିଲା, ତ ତାକୁ ସବୁ ତେନ୍ତୁଲି ପକେଇକି ଥୋଇଲି, କାହିଁକିନା ସଫା ହେବ। ତ ତେନ୍ତୁଲି ପକେଇକି ଥୋଇଦେଲେ ତ ଟିକେ ସଫା ହେଇଯାଏ ଭଲସେ, ତା ଭିତର ଗୁଡ଼ା ଛାଡ଼ିଯାଏ। ତେନ୍ତୁଲି ପକେଇ ତାକୁ ସବୁ ଥୋଇଲି। ଦିଦି ତାଙ୍କର ତରକାରୀ କରୁଛନ୍ତି ଚୁଲିରେ, ପୋଇ ଆଳୁ ଆଉ ଚିଙ୍ଗୁଡ଼ି ମାଛ ତରକାରୀ ହେବ। କଙ୍କଡ଼ା ଭାଜିକି ରଖିଦେଲୁ, କିନ୍ତୁ କଙ୍କଡ଼ା ଆଉ ଦୁଇଟା ଯାକ ତ କରିବୁ ନା, କାହିଁକିନା ତ ଆମେ ଯାହା 2 ଜଣ ଖାଇବୁ, ତ ସେଥିପାଇଁ କଙ୍କଡ଼ା ଭାଜିକି ରଖିଦେଲୁ। ଚିଙ୍ଗୁଡ଼ି ଅଳ୍ପ ବି ପକେଇଲୁ ଆଉ ଅଳ୍ପ ରଖିଦେଇଛୁ, ରାତିକି ଛେଚିକି ପଖାଳ ଖାଇବୁ। ତ ଏବେ ଜାଣିକି ଟିକେ ମୁଁ ଫ୍ରି ହେଲି। ଆଉ ସକାଳେ ବି କିଛି ଖାଇଲୁ, ଦିଦି ଯାହା ପଟେ ରୁଟି ଖାଇଥିଲେ, ତ ସକାଳେ ବି ଆଉ କିଛି ଖାଇବା ବନେଇନୁ। ଧନ ପାଇଁ ଖାଲି ବାଇଗଣ ଭାଜିଦେଲୁ, କାହିଁକି ଧନର ପୁରା ବାଇଗଣ ଭଜା ପୁରା ପ୍ରିୟ। ତାର ବାଇଗଣ ଖାଲି ଗୋଟେ ଭାଜିଦେଲୁ, ସେ ତାର ରୁଟି ଖାଇଲା। ମୋ ପେଟ ଟିକେ ଏସିଡ଼ିଟି ହେଇଯାଇଥିଲା, ତ ମୋତେ ଭଲ ଲାଗୁନି, ମୁଁ ଖାଲି ଚିନି ଲୁଣ ପାଣି ପିଇଛି। ତ ଦିଦି ତାଙ୍କର ଖାଲି ଯାହା ପଟେ ରୁଟି ଖାଇଛନ୍ତି, ଆଉ କିଛି ଖାଇନୁ। ସକାଳେ ବି କିଛି ଖାଇବା ବନେଇ ନଥିଲୁ। ତ ଚାଲନ୍ତୁ, ପାଣି ବି ଯାଇକି ଟ୍ୟୁବୱେଲ୍ରୁ ଆଣିଲି, ପିଇବା ପାଣି ଘରେ ନଥିଲା। ତ ସବୁ କାମ ସାରିଲା ପରେ ଯାଇକି ଫ୍ରି ହେଲି, ମୁଁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଟିକେ ପାଣି ପଡ଼ିବ।
ଆପଣଙ୍କ ପାଇଁ ଟିକେ ଖାଇବାକୁ ନେଇ ଆସିବି।
ହଁ, ତୁ କ'ଣ କରୁଛୁ? କ'ଣ ପାଟିରେ ପୁରେଇଥିଲୁ ଦେଖାନି, ତା ପାଟିରେ କାହିଁ ପୁରଉଛୁ? ଲୁଡୁ ଗୋଟି ନା, ଏଇଟା କାଚ ବାଟି। କାଚ ବାଟି।
କାଚ ବାଟି।
ହଁ।
ଟିକେ
କି ହାସ ସେ?
ପଡ଼ି ପଇଲା, ମୁଁ ତାକୁ ଧରି ପକେଇଲେ।
କ'ଣ ଧରି ପକେଇଲେ?
ଏଇଠି ପଡ଼ିଗଲା ଲୁଡୁ କାଚ।
ଲୁଡୁ କାଚ ନା, ଏଇଟା କାଚ ବାଟି।
କାଚ।
ସେ ରବର ନେଇକି ସିଆଡ଼େ ରଖ। ତ ଖାଇ ପିଇକି ଶୋଇକି ଉଠିଲା ପରେ ତ ମାଆଙ୍କର ଟିକେ ନଖ ବଢ଼ିଯାଇଥିଲା, ତ କହିଲେ ଟିକେ କାଟିଦେବାକୁ। ମୁଁ ବସିକି କାଟି ଦେଉଛି ପିଣ୍ଡାରେ। ତ କେତେବେଳେ କେମିତି, ସବୁବେଳେ ନୁହେଁ, ତ କେତେବେଳେ କେମିତି ସେ ନିଜେ ନିଜେ କାଟନ୍ତି, ତ କେତେବେଳେ କେମିତି କୁହନ୍ତି କାଟିବାକୁ। ଆଉ କ'ଣ ଇଏ କ'ଣ ମାଛ ବାଘା ହେଇଛି ସ୍ଲେଟ୍ରେ? ତୁ ପାଠ ପଢ଼ା ପିଲା, କ'ଣ ମାଛ ବାଘେଇଛି ଏମିତି?
ୟେଲୋ ମାଛ, ଗୋଟେ ଗ୍ରୀନ୍ ମାଛ। ମାଟି ବସି ଧରିଦବୁ।
ଏଇଠି ଧରିବା।
ସ୍ଲେଟ୍ ଭାଙ୍ଗିଯିବ।
ମତେ ମାଛ।
ହଁ ବାବା, ପଡ଼ିଯିବୁ ଦେଇକିନି। ଥାଉ ଥାଉ, ଦେ ନା, ତୁ ବସ୍ତା, ମୁଁ ଆସେ ମୁଢ଼ି ନେଇକି ଖାଇବା। ମୁଢ଼ି ନେଇକି ଆସେ, ଖାଇବା। ମୁଢ଼ି ଘରେ ଅଛି, ମୁଁ ନେଇକି ଆସେ, ଖାଇବା। ନା, ତୁ ଖାନା। କ'ଣ ମୁଁ କହୁଥିଲି, ସେ ଯେଉଁ ତେଲଟା ଉଜାଡ଼ି ଦେଇକି ସେଇ କଡ଼େଇରେ ଭାତ ଦେଇଥାନ୍ତୁ। ମୁଁ ସେଥିପାଇଁ ତା ଦେହରେ ଗରମ କରିଦେଇଥିଲି। ମୁଁ କିଛି କହୁନାହିଁ ତତେ, କ'ଣ କହୁଛୁ? ହଁ ବି ମୁଁ ନଡ଼ିଆ ଗୋଟେ ଛଡ଼େଇଛି, ଯାଉଛି ନଡ଼ିଆ କୋରିକି ମୁଢ଼ି ଖାଇବି ଆଜି। ଅଳ୍ପ ଟିକେ ଖାଇବି ଆଉ ଭୋକ ଲାଗିଲାଣି ନା। ଝୁପୁଡ଼ି କୋଳି ଟିକେ କମିଗଲା, ଆଳୁ ଅଧିକା ହେଇଗଲା ଆଉ ବାସ୍ନା ହବ। ନଡ଼ିଆ ପୁରା ମୁଢ଼ିରେ ପକେଇ ଖାଇଲେ ବଢ଼ିଆ ଲାଗେ, ବାସ୍ନା। ଏତେ ଗରମ କ'ଣ ହେଉଛି? ଝରକା ବନ୍ଦ ଅଛି ନା କ'ଣ? ତ ମୁଁ ଆମ୍ବ ଆଚାର, ଯେଉଁ ଆମ୍ବ ଯେଉଁ ଶୁଖେଇଥିଲି, ତାକୁ ଆଚାର ବନେଇବି। ତ ମସଲା ସବୁ ଭାଜିକି ଏଠି ରଖିଦେଇଛି। ପାନମଧୁରୀ, ଧଣିଆ, ସୋରିଷ, ଜିରା ଆଉ ଜୁଆଣି, ମେଥି ଆଉ କଳା ଜିରା, ତାକୁ ସବୁ ଭାଜିକି ଏଠି ଥଣ୍ଡା କରିନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଲଙ୍କା ଅଲଗା ଏଠି ଏତିକି ଭାଜୁଛି, ତା ଦେହରେ ବି ପକେଇ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଯେହେତୁ କାଶ୍ମୀରୀ ଚିଲି ଅଳ୍ପ ଦେବି, ସେଥିପାଇଁ ଅଳ୍ପ ଲଙ୍କା ନେଇଛି, କାହିଁକିନା ରାଗ ଯେହେତୁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଆମ୍ବ ଆଚାର ରେସିପି ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ। ତ ମୁଁ କେବେ ତ ଆଗରୁ ଆମ୍ବ ଆଚାର ବନେଇନି। ତ ଥରେ ବନେଇଥିଲି ଏଠି, ଟିକେ ଆମ୍ବ ଟାଣ ହେଇଯାଇଥିଲା, ଅଧିକା ଶୁଖେଇ ଦେଇଥିଲି। ତ ଏଇଟା ସେକେଣ୍ଡ ଟାଇମ୍ ହିଁ ବନଉଛି, ତ କ'ଣ ହେବ ଦେଖାଯାଉ। ମସଲା ଅଛି, ଗୋଟା କଳା ଜିରା ଆଉ ଲୁଣ ଗୋଳେଇ ନେଇଛି। ଏବେ ତେଲ ଗରମ କରିନେଇଛି କଡ଼େଇରେ, ଆମ୍ବ ପକେଇବି। ମୋତେ ଧରିକି ବନେଇବା ପାଇଁ ଟିକେ କଷ୍ଟ ହେଉଛି, ତ ମୁଁ ଆମ୍ବ ପକେଇ ସାରିକି ତାପରେ ଭିଡ଼ିଓ ବନେଇବି। ମୁଁ ଆମ୍ବକୁ ଭଲସେ ତେଲରେ ଗୋଳେଇ ନେଇଛି। ତାପରେ ଏବେ ଗ୍ୟାସ୍ ବନ୍ଦ କରିକି ମୁଁ ବାହାରେ ଆଣିକି ମସଲା ଗୋଳେଇବି, ନହେଲେ ମସଲା ସବୁ ତାତିଯିବ, କାହିଁକିନା ଯେହେତୁ ଭଜା ଗୁଣ୍ଡ, ଟିକେ ବାହାର କରିକି ମୁଁ ଗୋଳେଇବି। ତ ଏଇଠି ତେଲ ଗରମ କରିକି ଥଣ୍ଡା କରି ରଖିଛି, ତ ଆଚାର ଦେବା ପାଇଁକା। ଦିଦି, ଦିଦି, ତ ଏବେ ମୋର ଆଚାର ରେଡ଼ି ହେଇଗଲା। ତ ମୁଁ ତାକୁ ଥଣ୍ଡା କରିନେବି, କାହିଁକିନା ଥଣ୍ଡା କରିସାରିଲା ପରେ ଯାଇକି ଯେଉଁ କାଚ ଡବାରେ ପୂରେଇବି, ନହେଲେ ଗରମ ରହିଲେ ପୂରେଇଲେ କହନ୍ତି ଆଚାର ଖରାପ ହେଇଯାଏ। ଏଇଟା ମୁଁ ଅଙ୍ଗୁର ବାଗେଇଛି, ଧନ ମାଛ ବାଗେଇଛି।
ବିରାଟ ବଡ ଏଣ୍ଡ ଦେଖ, କୋଉଠି ଆରମ୍ଭ କୋଉଠି ଶେଷ।
ଏଇଟା ତା ମୁହଁଟା।
ଭିଡ଼ିଓ ପୋଷ୍ଟ କଲୁ?
ତା ଗୋଡ଼ ଯାଇକି ସେଠି। ଧନ ଥାଉ, ଏତେ ବାଟ।
ଏଡିଟ୍।
ଏଡ଼ିକି କେମିତି ପୁରା ଚେଇଁଗଲା।
ତୁ କହିନା ଏତେ ବାଟ ମାଛ ନା ନାଞ୍ଜ ଲମ୍ବା ନା, ପୁଣି ପଳେଇବ ନାଞ୍ଜ ନଈ ପାଖକୁ।
ଡଲଫିନ୍ ମାଛ ଲମ୍ବାଟା ହବ ନା?
ଡଲଫିନ୍ ମାଛ ମୁହଁଟା ଭାକୁର ମାଛ କାଇଁ କରୁଛି?
ନା, ମୁହଁଟା ତ ଗୁଜିଆ କରିଛି।
କାହିଁକି ଗୁଜିଆ କରୁଛି ତ ଦେଖୁନା।
ହାତରେ।
ଭଲ ରକମ କରିଛି।
ହଁ, ଡଲଫିନ୍ ଭଳିଆ କରୁଛି ଆଉ।
ଆଉ ଟିକେ ଲମ୍ବା କରିଦଉଛି।
ନା, ଏତେ ଲମ୍ବା କଣ ନା, ପୁଣି କାଟି ପାରିବି ନା ମୁଁ।
କଣ ଭୁଜାଲିରେ କାଟିଦବା।
ଅଳ୍ପ ଲମ୍ବା କର। କଣ? ଆଉ ବହି ନେଇ ଯା, ରଖିଦେଇକି ଆସିବୁ, ତାପରେ ମାଛ ବାଗେଇବୁ, କୋଉଠି ଫୁଲ ବାଗେଇବୁ, ଯା। ହଁ, ଭାଜି ଖାଇବା ଯା।
ମାଛ ତୁଲିଦେବା।
ଦିଟା ଆଖି ତ ବାଗେଇଛୁ ଆଉ।
ଆଉ ତା ଗାଲି କରୁନୁ।
ତ ରାତିରେ ମୁଁ ତ କହିଥିଲି ଆପଣମାନଙ୍କୁ କି ଆମେ ଚିଙ୍ଗୁଡ଼ି ଛେଚିକି ପଖାଳ ଖାଇବୁ ବୋଲି। ତ ଚିଙ୍ଗୁଡ଼ି ଛେଚା ଆଉ ଝୁପୁଡ଼ି କୋଳି ଆଳୁ ଭଜା ଆଉ ଦିନ ତରକାରୀ ବି ଥିଲା, ଖରାବେଳେ ତରକାରୀ। ତ ପଖାଳ ଭାତ ହିଁ ଖାଇଲୁ, କାହିଁକିନା ମୁଁ ତ ପଖାଳ ଖାଉନି, କାହିଁକିନା ଯେହେତୁ ଥଣ୍ଡା ପୁରା ରହୁଛି ଦେହରେ, ତ ମୁଁ ପଖାଳ ବି ଖାଉନି। ତ ଯେହେତୁ ସଜ ପଖାଳ, ଚିଙ୍ଗୁଡ଼ି ଛେଚା ଲଗେଇ କାହାର ବି ଖାଇବାକୁ ଇଚ୍ଛା ହେବନି, ଲୋଭ ତ ଯାହା ବି ହେଲେ। ତ ସେଇଥିପାଇଁ ମୁଁ କହିଲି କି ଆଜି ରୁଟି ଖାଇବା ନା ପଖାଳ ଖାଇଦେବା। ତ ଭାତ ବି ଅଳ୍ପ ଥିଲା, ତ ପଛରେ ପୁଣି ଭାତ ବସେଇଥିଲୁ, କାହିଁକିନା ଯେହେତୁ ହେବ ନା 2 ଜଣ ଖାଇଲେ, ତ ପଛରେ ଭାତ ବସେଇକି ତାକୁ ମାନେ ଗାଳି ନଥିଲୁ, ତ ପେଜ ସହିତ ହିଁ ପଖାଳି ଦେଇଥିଲୁ, କାହିଁକିନା ପେଜ ସହିତ ପଖାଳିଲେ ହିଁ ପଖାଳ ଟିକେ ଭଲ ବାସେ। ତ ପଖାଳିକି ତ ଚାଲନ୍ତୁ, ମୁଁ ଆଗେ ଖାଇନିଏ, କାହିଁକିନା ଭୋକ ବି ଜୋରରେ ଲାଗିଲାଣି। ଆଉ ଚିଙ୍ଗୁଡ଼ି ଛେଚା ଦେଖିକି ଲୋଭ ବି ବହୁତ, କାହିଁକିନା ରହି ହେଉନି ନ ଖାଇକି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ।